ସ୍ୱାଗତ। ଶେଷ ହୋଇଛି 2 ଦିନିଆ ଏସସିଓ ସମ୍ମିଳନୀ। ଏ ସମ୍ମିଳନୀ ଅନେକ କିଛି ସଂକେତ ଦେଇଛି। ଏସସିଓ ସମ୍ମିଳନୀରେ ଯେତେବେଳେ ମୋଦି ଆଉ ପୁତିନ ଏକାଠି ହେଉଥିଲେ, ସେତେବେଳେ ଏକ ଘରକିଆ ହୋଇଯାଇଥିଲା ପାକିସ୍ତାନ ଆଉ ପାକିସ୍ତାନର ପିଏମ୍ ଶେହବାଜ ଶରୀଫ। ଦେଖିବାକୁ ମିଳିଛି, ଏକାଠି ହାତ ଧରି ଚାଲୁଥିଲେ ମୋଦି ଆଉ ପୁଟିନ, ଏକାଠି ହାତ ମିଳାଉଥିଲେ ମୋଦି, ପୁଟିନ ଏବଂ ସି ଜିନପିଙ୍ଗ। କାହାର ନଜର ପଡୁନଥିଲା ଶେହବାଜଙ୍କ ଉପରେ, କେହି ବି ଶାହବାଜଙ୍କ ଆଡ଼କୁ ନଜର ଦେଉନଥିଲେ। ଏହାକୁ ନେଇ ବିଶ୍ୱର ଜିଓ ପଲିଟିକାଲ ସ୍ତରରେ ଏବେ ଆରମ୍ଭ ହୋଇଯାଇଛି ବଡ଼ ଚର୍ଚ୍ଚା।
କର୍ମର ଫଳ ଭୋଗୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ, କେହି ଚାହିଁଲେନି ଆଡ଼ ଆଖିରେ। ମଣିଷ ସବୁବେଳେ ନିଜ କଲା କର୍ମର ଫଳ ଭୋଗିଥାଏ। ଯିଏ ଯେମିତି କରେ, ସିଏ ସେମିତି ପାଏ। ଆଜିକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ଅବସ୍ଥା ମଧ୍ୟ ସେଇଆ। ଜେନେରାଲ ଅସିଫ ମୁନିରଙ୍କ ସଖୀ କଣ୍ଢେଇ ଶାହବାଜକୁ କେହି ଆଡ଼ ଆଖିରେ ବି ଚାହିଁଲେନି। ଅବସର ଥିଲା ସାଙ୍ଘାଇ ଶିଖର ସମ୍ମିଳନୀ। ସାରା ବିଶ୍ୱର ନଜର ଏହି ସମ୍ମିଳନୀ ଉପରେ। ଚୀନରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଏକାଠି ହୋଇଛନ୍ତି ବିଶ୍ୱର ତିନି ମହାଶକ୍ତି, ଚୀନ, ଭାରତ, ରୁଷିଆ। ଆମେରିକା ସହ ଭାରତର ସମ୍ପର୍କରେ ତିକ୍ତତା ଭିତରେ ଏସସିଓ ସମିଟ୍ରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତା ଉପରେ ସମସ୍ତଙ୍କ ନଜର ପଡ଼ିବାର ଆବଶ୍ୟକତା ରହିଛି, କାରଣ ଦୃଶ୍ୟ ହିଁ ରହିଛି ଏହିପରି। ଏସସିଓ ସମ୍ମିଳନୀରେ ବିଶ୍ୱ ନେତାଙ୍କୁ ସାକ୍ଷାତ ବେଳେ ପିଏମ୍ ମୋଦିଙ୍କ ପ୍ରତ୍ୟେକ ପାଦ ଉପରେ ସମସ୍ତଙ୍କ ନଜର ରହିଥିଲା। ଏକାଠି ନଜର ଆସିଲେ ମୋଦି ପୁତିନ, ଏକାଠି ନଜର ଆସିଲେ ମୋଦି ଜିନପିଙ୍ଗ, ପୁଣି ଏକାଠି ନଜର ଆସିଲେ ମୋଦି ପୁତିନ ଜିନପିଙ୍ଗ। ଆପଣ କହିପାରନ୍ତି, ଏ ଦୃଶ୍ୟରେ ଏମିତି କ'ଣ ରହିଛି? ଆଜ୍ଞା, ଏସସିଓ ସମିଟ୍ରେ ଯେତେବେଳେ ମୋଦି ଓ ପୁତିନ ଏକାଠି ହେଉଥିଲେ, ସେତେବେଳେ ଏକ ଘରିକିଆ ଭଳି ହୋଇଯାଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଏକାଠି ହାତ ଧରି ଚାଲୁଥିଲେ ମୋଦି ପୁତିନ। ଦେଖନ୍ତୁ ଏ ଦୃଶ୍ୟ। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁତିନ କିଛି ଗୋଟାଏ ଆଲୋଚନା କରି ଚାଲି ଚାଲି ଯାଉଛନ୍ତି, ଆଉ ପାଖରେ ଏକାକି ଛିଡ଼ା ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଶାହବାଜକୁ ଅତିକ୍ରମ କରି ଗଲାବେଳେ ମୋଦି ଓ ପୁତିନକୁ ଚାହୁଁଛନ୍ତି ସେ। ବୋଧହୁଏ ଭାବୁଥିବେ ଯେ ମୋ ଆଡ଼େ ଟିକେ ନଜର ପକାନ୍ତେନି। ପୁତିନ କିମ୍ବା ମୋଦିଙ୍କ ଦୃଷ୍ଟି ଆକର୍ଷଣର ପ୍ରୟାସ କରୁଥିବା ଶାହବାଜ ଶରୀଫକୁ କିନ୍ତୁ ନିରାଶ ହେବାକୁ ପଡ଼ିଲା। ନା ଚାହିଁଲେ ପ୍ରଧାନମନ୍ତ୍ରୀ ମୋଦି, ନା ଚାହିଁଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
ତାପରେ ଯିବା ସବୁଠୁ ଇଣ୍ଟରେଷ୍ଟିଂ ଭିଜୁଆଲ, ଯାହାକି ଶରୀଫକୁ ନେଇକି ଅଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇକି ଅଛି। ଇଏ ଦେଖନ୍ତୁ, ଜିନପିଙ୍ଗକୁ ଭେଟିବା ପରେ ଆଗେଇ ଚାଲିଲେ ମୋଦି ଆଉ ପୁତିନ, ଯାଉଛନ୍ତି ଆଗକୁ। ଆଉ ଏଇଠି ଯିବା ବେଳେ ଏଇଠି ଅନେଇ ରହିଗଲେ, ଚାହିଁ ରହିଗଲେ ଶେହବାଜ ଶରୀଫ। ଇଏ ଦେଖନ୍ତୁ ଦୃଶ୍ୟ, ଶେହବାଜ ଶରୀଫ ଏମାନଙ୍କୁ ଚାହିଁକି ହିଁ ରହିଯାଇଛନ୍ତି, କିନ୍ତୁ ପୁଟିନ ନା ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ଧ୍ୟାନ ଦେଇଛନ୍ତି, ନା ତାଙ୍କ ଆଡ଼େ କୌଣସି ଆଟେନସନ ଦେଇଛନ୍ତି। ସେମାନେ ସେମିତି କଥା ହେଇକି ଆଗକୁ ବଢ଼ି ଯାଇଛନ୍ତି।
ଆଉ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 8 ଜଣ ବ୍ୟକ୍ତି ଛିଡ଼ା ହୋଇଛନ୍ତି। ତନ୍ମଧ୍ୟରେ ଅଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ବେଶ ଆରାମରେ ହସ ଖୁସିରେ ଆଲୋଚନା କରୁଛନ୍ତି ନେତାମାନେ, କିନ୍ତୁ କାହାର ନଜର ପଡ଼ୁନଥିଲା ଶାହବାଜଙ୍କ ଉପରେ। କେହି ବି ଶାହବାଜଙ୍କ ଆଡ଼କୁ ନଜର ଦେଉନଥିଲେ, ଯାହାକୁ ନେଇ ବୈଶ୍ୱିକ ରାଜନୀତିରେ ଜୋରଦାର ଚର୍ଚ୍ଚା।
ହାତ ଧରାଧରି ହେଇକି ଏକା ସାଙ୍ଗରେ କାର୍ଯ୍ୟକ୍ରମ ଭିତରକୁ ପ୍ରବେଶ କରୁଛନ୍ତି। ସେ ଶିଖର ସମ୍ମିଳନୀକୁ ପ୍ରବେଶ କଲେ। ପ୍ରବେଶ କରିବା ପରେ ସିଧାସଳଖ ଆସିକି କୋଉଠି ପହଞ୍ଚିଲେ ନା ଜିନପିଙ୍ଗଙ୍କ ପାଖରେ ପହଞ୍ଚିଲେ। ଇଏ ହେଉଛନ୍ତି ଚୀନର ରାଷ୍ଟ୍ରପତି ଜିନପିଙ୍ଗ, ମଝିରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସାଇଡ୍ରେ ଅଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମନରେ ପ୍ରଶ୍ନ ଆସୁଥିବ, ଆହୁରି ଅନେକ ଲୋକ ଅଛନ୍ତି। ତା ଭିତରେ ପ୍ରଧାନମନ୍ତ୍ରୀ ମୋଦି ହସୁଛନ୍ତି, ଜିନପିଙ୍ଗ ମଧ୍ୟ ହସୁଛନ୍ତି, ପୁତିନ ମଧ୍ୟ ହସୁଛନ୍ତି। ଲାଗୁଛି ଯେମିତି ପୁରୁଣା ବନ୍ଧୁ ଏକାଠି ହେଇଛନ୍ତି, ଭେଟୁଛନ୍ତି।
ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନ, ଆଉ ତାହାର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶାହବାଜ ଶରୀଫ। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେବା ପରେ ଭାରତ ତାର ଜବାବ ଦେଇଥିଲା। ପାକିସ୍ତାନ ସହ ହୋଇଥିଲା ସାନି ସାମରିକ ସଂଘର୍ଷ। ଆତଙ୍କବାଦ ବିରୋଧରେ ଭାରତର ଅଭିଯାନକୁ ସାରା ବିଶ୍ୱ ପ୍ରଶଂସା କରିଥିଲା। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ପାକିସ୍ତାନ ସେନା ମଧ୍ୟ ଡ୍ରୋନ୍ ଆଉ ରକେଟ୍ ମାଡ଼ କରିଥିଲା। ହେଲେ ଭାରତର ପ୍ରତିରକ୍ଷା ଶକ୍ତି ସେସବୁକୁ ଧ୍ୱଂସ କରିଦେଇଥିଲା, ଆଉ ଭାରତରେ ଦାଗଟିଏ ବି ଲାଗିନଥିଲା। ହେଲେ ଭାରତୀୟ ସେନାର ଜବାବରେ ପାକିସ୍ତାନୀ ଆତଙ୍କୀ ଅଡ୍ଡା ଧ୍ୱଂସ ବିଧ୍ୱସ୍ତ ହେବା ସହ ସେଠାକାର ସାମରିକ ଠିକଣାଗୁଡ଼ିକ ମଧ୍ୟ ଧ୍ୱଂସ ହୋଇଯାଇଥିଲା, ଯାହା ବିଷୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଙ୍ଘାଇ ଶିଖର ସମ୍ମିଳନୀରେ ମଧ୍ୟ କହିଛନ୍ତି।
सुरक्षा, शांति और स्थिरता किसी भी देश के विकास का आधार है, किंतु इस मार्ग में आतंकवाद, अलगाववाद और अतिवाद बड़ी चुनौतियां हैं। आतंकवाद सिर्फ किसी देश की सुरक्षा ही नहीं, बल्कि पूरी मानवता के लिए एक साझा चुनौती है। कोई देश, कोई समाज, कोई नागरिक अपने आप को इससे सुरक्षित नहीं समझ सकता।
ବାରମ୍ବାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ। ବିଶ୍ୱ ନେତାଙ୍କ ଚାପ ଯେତେ ପଡ଼ିଲେ ବି ପାକିସ୍ତାନ ଆତଙ୍କବାଦକୁ ମୂଳପୋଛ କରୁନାହିଁ। ଓଲଟା ଭାରତ ବିରୋଧରେ ବାରମ୍ବାର ଷଡ଼ଯନ୍ତ୍ର କରୁଛି, ଯାହାର ପରିଣାମ ଆଜି ଭୋଗ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ମୋଦି ଓ ପୁତିନଙ୍କ କଥା ତ ଛାଡ଼ନ୍ତୁ, ସାଂଘାଇ ଶିଖର ସମ୍ମିଳନୀର ଅଧ୍ୟକ୍ଷତା କରୁଥିବା ରାଷ୍ଟ୍ରପତି ଜିନପିଙ୍ଗ ମଧ୍ୟ ଶାହବାଜକୁ ଇଗ୍ନୋର କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଚାଲିବନି ଆମେରିକାର ଦାଦାଗିରି। ଆରମ୍ଭ ହୋଇଛି ନୂଆ ମେଳି। ଚୀନର ସାଂଘାଇ ଶିଖର ସମ୍ମିଳନୀ ସାରା ଦୁନିଆକୁ ଦେଇଛି ବଡ଼ ବାର୍ତ୍ତା। ଟ୍ରମ୍ପ ଯେଉଁ ଟାରିଫର ବ୍ଲାକମେଲ କରୁଛନ୍ତି, ତାକୁ ଆଉ କେହି ଖାତିର କରୁନାହାନ୍ତି। ଏସସିଓ ସମ୍ମିଳନୀରେ ପୁଟିନ, ମୋଦି ଏବଂ ଜିନପିଙ୍ଗଙ୍କ ସାକ୍ଷାତ ଆମେରିକାକୁ ଏବେ ଚିନ୍ତାରେ ପକାଇ ଦେଇଛି। ୱାଶିଂଟନ କ'ଣ କରିବ ଏବେ ଖାଲି ତାହା ଭାବୁଛି। ଦେଖିବା ଏ ରିପୋର୍ଟ। ବିଶ୍ୱ ଦେଖିଲା, ଟ୍ରମ୍ପ ଡରିଲେ, ବଦଳିଲା ୱାର୍ଲଡ ଅର୍ଡର। ଚୀନର ତିଆନଜିନରୁ ଦିଆଗଲା ବଡ଼ ବାର୍ତ୍ତା, ଆଉ ଚାଲିବନି ସୁପର ପାୱାର ଆମେରିକାର ମନମାନି। ଏଥର ଓହ୍ଲାଇବ ବିଗ୍ ବସ୍ ହ୍ୟାଙ୍ଗଓଭର। କାରଣ ସାଂଘାଇ ଶିଖର ସମ୍ମିଳନୀରେ ଏମିତି କିଛି ଦୃଶ୍ୟ ଦେଖାଗଲା, ଏମିତି କିଛି ରଣନୀତି ପ୍ରସ୍ତୁତ ହେଲା, ଯାହାକୁ ଦେଖି ଘାବରାଇ ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 7 ବର୍ଷ ପରେ ଚୀନ ମାଟିରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପାଦ ପଡ଼ିଲା, ଲାଗିଲା ସତେ ଯେମିତି ଏକ ନୂଆ ସମ୍ଭାବନାର ସୂର୍ଯ୍ୟୋଦୟ ହେଲା। ଜୋରଦାର ସ୍ୱାଗତ ପରେ ଯେତେବେଳେ ଜିନପିଙ୍ଗଙ୍କ ସହିତ ବୈଠକ ହେଲା, ସମ୍ପର୍କରେ ନୂଆ ଶୁଭାରମ୍ଭ ଦେଖିବାକୁ ମିଳିଲା। ତାପରେ ବିଶେଷ ମୁହୂର୍ତ୍ତ ବି ଆସିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ମହାସାକ୍ଷାତ ହେଲା।
ଏସସିଓ ମିଟ୍ ଯେଉଁ 25ତମ ଦେଶମାନେ ଭାଗ ନେଇଥିଲେ, ସେ ଦେଶମାନଙ୍କ ଭିତରେ ଆମେ ଯଦି ଦେଖିବା, ସବୁଠୁ ହେଡଲାଇନରେ ରହିଛି RIC, ଅର୍ଥାତ୍ ରାସିଆ, ଇଣ୍ଡିଆ ଏବଂ ଚାଇନା। ଏ ତିନୋଟି ଦେଶ ଏଇପାଇଁ ହେଡଲାଇନରେ ରହିଛି, କାରଣ ଗ୍ଲୋବରେ ଯେଉଁ ସମୀକରଣ ବର୍ତ୍ତମାନ ବଦଳୁଛି ବା ଯେଉଁଥିରେ ଆମେ ଦେଖୁଛୁ ଇଣ୍ଟରନ୍ୟାସନାଲ ଡମିନେନ୍ସ ରହିଛି ଆମେରିକାର, ଟାରିଫ ବାବଦରେ ହଉ ବା ସେ ୱାର ପଲିସି ବାବଦରେ ହଉ ବା ସେ ଇମିଗ୍ରେସନ ପଲିସି ବାବଦରେ ହଉ। ତେଣୁ ଏ ସମ୍ବନ୍ଧରେ ବର୍ତ୍ତମାନ ଗୋଟେ ଜବାବ ଦେବା ପାଇଁ ଏ ତିନି ଶକ୍ତି ମେଣ୍ଟ ହେଇଛନ୍ତି।
ଯଦି କୌଣସି ଦେଶ ଭାରତ ଓ ରୁଷିଆ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଅଧିକ ଚିନ୍ତିତ ଥାଏ, ତେବେ ତାହା ହେଉଛି ଆମେରିକା। ପରିସ୍ଥିତି ଏମିତି ହୋଇଛି ଯେ ଚୀନ, ଭାରତ ଏବଂ ରୁଷିଆ ମିଳିତ ଭାବରେ ସାରା ବିଶ୍ୱରେ ଏକ ନୂଆ ଅର୍ଡର ପ୍ରସ୍ତୁତ କରିଛନ୍ତି। ଚୀନରେ ଏସସିଓ ବୈଠକ ପରେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଭୟ ଦେଶ ପରସ୍ପର ସହିତ ଐତିହାସିକ ସମ୍ପର୍କକୁ ଜୋର ଦେଇଥିଲେ। ଦୁଇ ଦେଶ ମଧ୍ୟରେ ବହୁମୁଖୀ ସହଯୋଗ ରହିଛି। ସେମାନେ ଏହି ସହଯୋଗକୁ ଆହୁରି ବିସ୍ତାର କରିବାକୁ ଚାହାନ୍ତି ବୋଲି ସହମତି ପ୍ରକାଶ ପାଇଥିଲା।
आपको मिलना मतलब एक यादगार मीटिंग भी होती है, बहुत सी चीजों की जानकारियों का आदान प्रदान करने का अवसर मिलता है। हम लगातार संपर्क में रहे हैं। दोनों पक्षों के बीच नियमित रूप से कई उच्च स्तरीय बैठकें भी हुई है।
ଯେତେବେଳେ ରୁଷିଆ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ, ସେତେବେଳେ ଉଭୟ ରାଷ୍ଟ୍ରମୁଖ୍ୟ ସେମାନଙ୍କର ଅନୁବାଦକଙ୍କ ସହିତ ବସିଥିଲେ। ତଥାପି ସେମାନଙ୍କ ମଧ୍ୟରେ ଥିବା ହାସ୍ୟାସ୍ପଦ ଏବଂ ହସ ଅନେକ କିଛି ବୟାନ କରୁଥିଲା। ବିଶେଷ କରି ଯେତେବେଳେ ଭ୍ଲାଦିମିର ପୁଟିନ ତାଙ୍କର ଭାଷଣ ଆରମ୍ଭ କଲେ, ସେ କହିଥିଲେ ଯେ ଭାରତ ଏବଂ ରୁଷିଆ ମଧ୍ୟରେ ସମ୍ପର୍କ କୌଣସି ରାଜନୈତିକ ଭୂମି ଉପରେ ନୁହେଁ, ବରଂ ବିଶ୍ୱାସ ଉପରେ ଆଧାରିତ।
इस वर्ष दिसंबर में हमारी 23वीं समिट के लिए 140 करोड़ भारतीय उत्सुकतापूर्वक आपका इंतजार कर रहे हैं। एक्सेलेंसी, ये हमारी special and privileged strategic partnership की गहराई और व्यापकता का परिचायक है।
ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ନେଇ ଟ୍ରମ୍ପ ଯେଉଁ ଉଦ୍ୟମ କରିଥିଲେ, ତାହା କିଛି କାଂଶରେ ମିଛ ପ୍ରମାଣିତ ହୋଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୁଦ୍ଧ ବନ୍ଦ କରିବା ପ୍ରୟାସ କାହିଁ କେତେ ଗୁଣା ଅଧିକ ରହିଛି। ମୋଦିଙ୍କ ସହିତ ଜେଲେନ୍ସ୍କିଙ୍କର କଥା ହେବା, ସାଂଘାଇ ଶିଖର ସମ୍ମିଳନୀରେ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଚାପ ପକାଇବା, ବିଶେଷ କରି ପୁଟିନଙ୍କୁ ଯୁଦ୍ଧ ବନ୍ଦ କରିବା ନେଇ ପରାମର୍ଶ ଦେବା ଆମେରିକାକୁ ଏକ ଚେକମେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯୁଦ୍ଧ ବାବଦରେ ପୁତିନ ମଧ୍ୟ ସେ କଥା କହିଛନ୍ତି ଯେ ଏସିଓ ମିଟ୍ର ଯେଉଁ ବୟାନ ସେ ଦେଇଛନ୍ତି, ଯୁଦ୍ଧ ପାଇଁ ଆମେ ନୁହଁ, ପଶ୍ଚିମ ଦେଶ ବା ନାଟୋ କଣ୍ଟ୍ରି ମାନେ ଏଥିପାଇଁ ଦାୟୀ ରଷିଆ ୟୁକ୍ରେନ ଯୁଦ୍ଧ ପାଇଁ।
ଅନ୍ୟପଟେ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇବା ପରେ ନୂଆଦିଲ୍ଲୀ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ସେହିପରି ଚୀନ ଉପରେ ଟାରିଫ ଧମକ ମଧ୍ୟ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ, ଯାହାକୁ କଡ଼ା ନିନ୍ଦା କରିଛି ବେଜିଂ। ଏବେ ଚୀନରେ ଆମେରିକା ବିରୋଧରେ ଯେଉଁ ମେଳି ଆରମ୍ଭ ହୋଇଛି, ତାକୁ ଦେଖି ୱାଶିଂଟନ ମଧ୍ୟ ଏକ ପ୍ରକାର ଛାନିଆ ହୋଇପଡ଼ିଛି।
ତେଣୁ ଏହିପରି ଯେଉଁ ବଡ଼ ବଡ଼ ତିନୋଟି ଦେଶର ସମ୍ମିଳନ ହେଇଛି ବା ଆମେ କହିବା ତ୍ରିପାକ୍ଷିକ ଆଲୋଚନା ହେଇଛି, ତା ସହିତ ବାଇଲେଟରାଲ ଡିସ୍କସନ୍ ଯେଉଁ ହେଇଛି, ଏଥିରୁ ନିଷ୍କର୍ଷ ଏଇଆ ବାହାରିଛି ଯେ ଆଗାମୀ ଦିନରେ ୱାର୍ଲଡ ଅର୍ଡର ଚେଞ୍ଜ କରାଇବା ପାଇଁ ଚ୍ୟାଲେଞ୍ଜ ଆମେରିକା କରାଯିବ।
ଏହାରି ଭିତରେ ଖବର ଆସିଛି ଯେ ଏସିଓ ବୈଠକ ଦେଖିବା ପରେ ଆମେରିକାର ସ୍ୱର ବଦଳିଛି। ଭାରତ ସହ ଆମେରିକାର ସମ୍ପର୍କ ଏକବିଂଶ ଶତାବ୍ଦୀର ପରିଚୟ ବୋଲି କହିଛି ୱାଶିଂଟନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦଳ ପକ୍ଷରୁ ଭାରତ ବିରୋଧରେ ଲଗାତାର କଠୋର ବୟାନ ଆସୁଥିବା ବେଳେ ଏହା କୁହାଯାଇଛି। ଆମେରିକୀୟ ବିଦେଶ ବିଭାଗ କହିଛି ଯେ ଭାରତ ଏବଂ ଆମେରିକା ମଧ୍ୟରେ ସହଭାଗିତା ନିରନ୍ତର ନୂତନ ଉଚ୍ଚତା ଛୁଇଁବାରେ ଲାଗିଛି। ୱାଶିଂଟନ ଏ ସମ୍ପର୍କକୁ କେବଳ ରଣନୈତିକ ନୁହେଁ, ବରଂ ଲୋକଙ୍କ ମଧ୍ୟରେ ଗଭୀର ବନ୍ଧୁତା ଉପରେ ଆଧାରିତ ବୋଲି ବର୍ଣ୍ଣନା କରିଛି।
ଏଇ ମେଣ୍ଟରେ ବା ଏଇ ଏସିଓ ସମିଟ୍ର ଯେଉଁ ଫାଇନାଲ ନୋଟ୍ ସିଟ୍ ତାହା ବାହାରିବା ପୂର୍ବରୁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆମେ ଦେଖୁଛୁ। ଆମେରିକାର ରାଜଦୂତ ଗୋଟେ ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ, ଯେଉଁଥିରେ କି ସେ ମେନସନ୍ କରିଛନ୍ତି ଯେ ଭାରତ ସହିତ ବର୍ତ୍ତମାନ ବନ୍ଧୁତା କଥା ତାଙ୍କର ମନେ ପଡ଼ିଛି ଏବଂ ଭାରତ ସହିତ ବନ୍ଧୁତା ବହୁତ ଗୋଟେ ଉଚ୍ଚ ଜାଗାକୁ ଆମେ ନେବା ପାଇଁ ଚାହୁଁଛୁ ଏବଂ ଆଗାମୀ ଦିନରେ ଏଇ ବନ୍ଧୁତା ବଜାୟ ରହିବ। ଏମିତି କଥାକୁ ସେ ବର୍ତ୍ତମାନ ପୋଷ୍ଟ କରିଛନ୍ତି।
ଆମେରିକା ସର୍ବଦା ଭାବି ଆସୁଛି ଯେ ସାରା ବିଶ୍ୱରେ ସେ ହିଁ କେବଳ ରାଜା, ସିଏ ଯାହା ଚାହିଁବ ତାହା କରିପାରିବ। କିନ୍ତୁ ଆଉ ସେ ଦାଦାଗିରି ଚଳିବ ନାହିଁ। ଦୀର୍ଘ ବର୍ଷର ତିକ୍ତତା ପରେ ଭାରତ ଚୀନ ସମ୍ପର୍କରେ ସୁଧାର ଆସିଛି, ଯାହାର ପ୍ରତିଫଳନ ସାଂଘାଇ ଶିଖର ସମ୍ମିଳନୀରେ ଦେଖିବାକୁ ମିଳିଛି। ଏବେ ଭାରତ ଚୀନ ଓ ରୁଷିଆର ବନ୍ଧୁତାର ନୂଆ ପରିଚୟ ସୃଷ୍ଟି କରିଛନ୍ତି, ଯେଉଁଥିରେ ସାଇଡଲାଇନ୍ ହୋଇଯାଇଛି so called super power America. Bureau report, News 18 Odia.
Hyderabadi biryani.
ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ସବୁଠାରୁ ବଡ଼ ଅନ୍ତରାଷ୍ଟ୍ରୀୟ ଖବରରୁ। ଚୀନରେ ଏସିଓ ଶିଖର ସମ୍ମିଳନୀ, ଗୋଟିଏ ମଞ୍ଚରେ ଏକାଠି ହେଲେ ଭାରତ, ଚୀନ ଓ ରୁଷିଆ। ହାତ ମିଳାଇଲେ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସମ୍ମିଳନୀରେ 20ରୁ ଅଧିକ ଦେଶର ନେତା ସାମିଲ ହୋଇଛନ୍ତି, କିନ୍ତୁ ଏହି ତିନି ନେତାଙ୍କ ଉପରେ ରହିଥିଲା ସମସ୍ତଙ୍କର ନଜର। ସମ୍ମିଳନୀ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିବେ, ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ତ ଚୀନର ଏସିଓ ଶିଖର ସମ୍ମିଳନୀରୁ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ମଞ୍ଚରେ ଏକାଠି ହୋଇଛି ଭାରତ, ଚୀନ ଏବଂ ରୁଷିଆ। ହାତ ମିଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇଏ ଦେଖନ୍ତୁ ସେ ବୈଠକ ସମୟର ଚିତ୍ର, ଯେତେବେଳେ କି ଗୋଟିଏ ଜାଗାରେ ଗୋଟିଏ ଟେବୁଲ, ଗୋଟେ ରାଉଣ୍ଡ ଟେବୁଲ ଆମେ କହିପାରିବା କନଫରେନ୍ସ ହୋଇଥିଲା, ସେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନ ରହିଛନ୍ତି। ଇଏ ଚିତ୍ର ବଡ଼ କଥା ବୟାନ କରୁଛି ଏବଂ ଯେଉଁଭଳି ଭାବରେ ତିନି ଜଣ ନେତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଆଉ ଏକ ଯେତେବେଳେ ସ୍ୱାଗତ କରିଥିଲେ ତିନି ଜଣ ନେତା, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଆମର ବୈଦେଶିକ ସଚିବ ବିକ୍ରମ ମିଶ୍ରି ରହିଛନ୍ତି, ଏନ୍ଏସ୍ ଅଜିତ ଡୋଭାଲ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି। ତ ସେଇଭଳି ଭାବରେ ଡେଲିଗେସନ୍ସ ରୁଷିଆ ଏବଂ ଚୀନର ମଧ୍ୟ ରହିଛନ୍ତି। ଇଏ ଚୀନର ଯେଉଁ ଏସିଓ ସମ୍ମିଳନୀର ପୁରା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯାହାକୁ ନେଇକି ପୁରା ବିଶ୍ୱର ବି ଚର୍ଚ୍ଚା। ତିନି ମହାଶକ୍ତି ତ୍ରିଶକ୍ତିଙ୍କର ଆଲୋଚନା ହୋଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଅନ୍ୟ ଦେଶର ମଧ୍ୟ ନେତାମାନେ ରହିଛନ୍ତି, ଇଏ ଭାରତର ନେତା ମଧ୍ୟ ରହିଛନ୍ତି। ୟା ପରେ ଯାହା ଦ୍ୱିପାକ୍ଷିକ ଆଲୋଚନା ହେବ ଭାରତ ଏବଂ ରୁଷିଆ ଭିତରେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏସିଓର ଅନେକ ଦେଶର ଯେଉଁ ରାଷ୍ଟ୍ରମୁଖ୍ୟମାନେ ରହିଛନ୍ତି, ଏପଟେ ପାକିସ୍ତାନର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ବେଲାରୁଷର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ସେପଟେ ପୁଟିନ ରହିଛନ୍ତି, ସେପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସାମ୍ନାରେ ହୋଷ୍ଟ କଣ୍ଟ୍ରି ଯାହାକି ଚୀନ।
ଆଫଗାନିସ୍ତାନ ଭୂମିକମ୍ପରେ 800 ଟପିଲା ମୃତ୍ୟୁ ସଂଖ୍ୟା, 2500ରୁ ଅଧିକ ଲୋକ ଆହତ। ଭଗ୍ନାବଶେଷ ତଳେ ବହୁ ଲୋକ ଚାପି ହୋଇ ରହିଛନ୍ତି। ଜୋରସୋରରେ ଚାଲିଛି ଉଦ୍ଧାର କାମ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ଦେଖିବା ରିପୋର୍ଟ।
ପ୍ରକୃତିର କୋପ ବି ବଡ଼ ବିଚିତ୍ର। ହଠାତ୍ ତାସ ଘର ଭଳି ଭୁଷୁଡ଼ି ଯିବ ଜୀବନ। ଏଇ ଯେମିତି ଆଫଗାନିସ୍ତାନର ଅବସ୍ଥା। ଅଧରାତିରେ ଆସିଲା ଭୟଙ୍କର ଭୂମିକମ୍ପ, ଆଉ ନେଇଗଲା 800ରୁ ଅଧିକ ଜୀବନ। 1500ରୁ ଅଧିକ ଲୋକ ଆହତ ହେବା ସହ ଭାଙ୍ଗି ଯାଇଛି ଅଗଣିତ ଘର। ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ଆଫଗାନିସ୍ତାନର ଦକ୍ଷିଣ ପୂର୍ବ କନୁର ଅଞ୍ଚଳରେ 6.3 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଆଉ ଏତେ ବଡ଼ ଅଘଟଣ ଘଟିଗଲା। ଏବେ ବି ଅନେକ ଲୋକଙ୍କ ପତ୍ତା ମିଳୁନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶତାଧିକ ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଦ୍ଧାର ପାଇଁ ହେଲିକପ୍ଟର ମୁତୟନ କରାଯାଇଛି। ଭୂମିକମ୍ପର ଗଭୀରତା 8 କିଲୋମିଟର ପର୍ଯ୍ୟନ୍ତ ରହିଛି। ତେବେ ଜଲାଲାବାଦରୁ 42 କିଲୋମିଟର ଦୂରରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳୀ। ରାତିରେ ପଛକୁ ପଛ 5ଟି ଭୂମିକମ୍ପ ହୋଇଥିଲା। ପ୍ରଥମେ ରାତି 12ଟା 47 ଏବଂ ଏହାପରେ ରାତି 1:08, 1:59, 3ଟା 3 ଏବଂ ଭୋର 5ଟା 16ରେ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 4.3ରୁ 5 ମଧ୍ୟରେ ଥିଲା। ବିଳମ୍ବିତ ରାତିରେ ତାଛଡ଼ା ସମସ୍ତେ ଶୋଇବା ପରେ ଏହି ଭୂମିକମ୍ପ ହୋଇଥିବାରୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଆଫଗାନିସ୍ତାନ ବ୍ୟତୀତ ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଅନ୍ୟପଟେ ତାଲିବାନ ସରକାର ବିଦେଶୀ ସହାୟତା ପାଇଁ ନିବେଦନ କରିଛନ୍ତି। ଭାରତ ମଧ୍ୟ ବଢ଼ାଇଛି ସହଯୋଗର ହାତ। ଆଫଗାନିସ୍ତାନକୁ ଭାରତ ଦେଇଛି 1000 ଟେଣ୍ଟ। ଘଟଣାସ୍ଥଳରେ ରେଡ୍କ୍ରସ୍ ତରଫରୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଛି। ଆଫଗାନିସ୍ତାନର ଆର୍ଥିକ ସଙ୍କଟ ମଧ୍ୟରେ ଏଭଳି ଭୂମିକମ୍ପ ଆହୁରି ବିପର୍ଯ୍ୟୟ ସୃଷ୍ଟି କରିଛି। Bureau report, news 18 Odia.
GST ସ୍ଲାବରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଆସନ୍ତା 3 ଓ 4 ତାରିଖରେ ହେବାକୁ ଥିବା ଜିଏସ୍ଟି କାଉନସିଲ୍ ବୈଠକ ପରେ ଏ ବିଷୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେଠାରୁ ଜିଏସ୍ଟି ସ୍ଲାବ ପରିବର୍ତ୍ତନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସେପଟେ ଜିଏସ୍ଟି ସ୍ଲାବ ପରିବର୍ତ୍ତନ ହେଲେ ରାଜ୍ୟଗୁଡ଼ିକ କ୍ଷତି ସହିବେ, ସେଥିପାଇଁ 8ଟି ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଏନେଇ ଅଣ୍ଟା ଭିଡ଼ିଲେଣି। କେବଳ ଯେ ଅଣ ବିଜେପି ଶାସିତ ରାଜ୍ୟ କ୍ଷତି ସହିବେ ତା ନୁହେଁ, ଓଡ଼ିଶା ମଧ୍ୟ ପ୍ରାୟ 1000 କୋଟି ଟଙ୍କାର କ୍ଷତି ସହିପାରେ। ଜିଏସ୍ଟି ସ୍ଲାବରେ ହେବ ପରିବର୍ତ୍ତନ, ରାଜ୍ୟଗୁଡ଼ିକ ସହିବେ କ୍ଷତି, ଓଡ଼ିଶା ସହିବ 1000 କୋଟି। ଜିଏସ୍ଟି ସ୍ଲାବରେ ହୋଇପାରେ ବଡ଼ ପରିବର୍ତ୍ତନ। ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଦୀପାବଳି ଭେଟି ଦେବା ନେଇ ସୂଚନା ଦେଇଥିଲେ ପିଏମ୍ ମୋଦି। ସେଥିପାଇଁ କେନ୍ଦ୍ର ସରକାର ଜିଏସ୍ଟି ସ୍ଲାବରେ ଆଣିପାରନ୍ତି ବଡ଼ ଧରଣର ପରିବର୍ତ୍ତନ। ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଅଗଷ୍ଟ 15ରେ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆପଣ ଦେଖନ୍ତୁ, ଜିଏସଟି ଏବେ ମେଜର ରେଭିନ୍ୟୁ ସୋର୍ସ। ଆପଣ ଯଦି କେନ୍ଦ୍ରର ଜିଏସଟି କଲେକ୍ସନ ଦେଖିବେ କି ଜିଏସଟି କଲେକ୍ସନ ପ୍ରତି ମାସ ବଢ଼ି ବଢ଼ି ଚାଲିଛି। ତାର କାରଣ ହେଉଛି ବହୁତ ଗୁଡ଼େ ଆଇଟମ୍ ଜିଏସଟି ଭିତରେ ଇନକ୍ଲୁଡ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ସରକାର ଯୋଜନା କରୁଛନ୍ତି ଆଉ କିଛି ଏରିଆକୁ ବଢ଼ାଇବା ପାଇଁ, ସ୍କୋପଟା ବଢ଼େଇବେ। ଯଦିଓ ସ୍ଲାବ୍ କମେଇ ଦେବେ, କିନ୍ତୁ ସ୍କୋପ୍ ବଢ଼ିବାର ସମ୍ଭାବନା ଅଛି।
ତେବେ 4 ଥାକିଆ ଜିଏସ୍ଟି ସ୍ଲାବକୁ 2 ଥାକିଆ କରିବା ପାଇଁ ଜିଏସ୍ଟି ପରିଷଦର ଆଗାମୀ ବୈଠକ ଆସନ୍ତା 3 ଓ 4 ତାରିଖରେ ଅନୁଷ୍ଠିତ ହେବ। 5%ରୁ 18% ଜିଏସ୍ଟି ଲାଗୁ ହୋଇଥିବା ଖାଦ୍ୟ ଉପରୁ ଜିଏସ୍ଟି ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ୟୁଏଚ୍ଡି କ୍ଷୀର, ପ୍ୟାକେଟ୍ ଛେନା, ପିଜା, ଚପାତି ଆଦି ଖାଦ୍ୟ ସାମଗ୍ରୀ ଉପରେ ଶୂନ୍ୟ ଜିଏସ୍ଟି ଲାଗୁ ହେବ। ସେହିପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଗ୍ରୋସରୀ ସାମଗ୍ରୀ, ଔଷଧ, ଟିଭି, ୱାସିଂ ମେସିନ୍, ସାଇକେଲ, ଚାଷ ଉପକରଣ ସାମଗ୍ରୀ, ଇନ୍ସୁରାନ୍ସ ଏବଂ ଶିକ୍ଷା ସେବା ଶସ୍ତା ହେବ। ଅନ୍ୟପଟେ ସିଗାରେଟ, ବିୟର, ଗୁଟକା ଏବଂ ଅନ୍ୟ ତମାଖୁ ଜାତୀୟ ଉତ୍ପାଦ, ପାନ ମସଲା ସାମଗ୍ରୀ ଆଦି ମହଙ୍ଗା ହେବ। ଏହାକୁ 40%ର ଏକ ନୂଆ ସ୍ଲାବରେ ସାମିଲ କରାଯାଇପାରେ।
2 ଥାକିଆ ସ୍ଲାବ୍ ହେବ। 4ଟା ସ୍ଲାବ୍ ଯେଉଁ ଥିଲା ତାକୁ କମେଇ ଦେଇକି 2 ଥାକିଆ ସ୍ଲାବ୍ ହେବ। ତା ଦ୍ୱାରା ଓଡ଼ିଶାରେ ପାଖାପାଖି ଆପଣ ଯଦି ଦେଖିବେ, ଗୋଟେ ଆକଳନ କରାହେଇଛି, ପାଖାପାଖି 1000 କୋଟି ଟଙ୍କାର ଲସ୍ ହେଉଛି, ରେଭିନ୍ୟୁ ଲସ୍, ଜିଏସ୍ଟି ଲସ୍, ଯେଉଁଟା ଷ୍ଟେଟ୍ର ସେୟାର ସେଇଟା ଲସ୍ ହେବ। ତ ତାକୁ ନେଇକି ଗୋଟେ ଚିନ୍ତାର ବିଷୟ। ଅନ୍ୟାନ୍ୟ ଷ୍ଟେଟ୍ ମାନେ ଜିଏସ୍ଟି କାଉନସିଲରେ ତାକୁ ଅବଜେକ୍ସନ କରିବା ପାଇଁ ଗୋଟେ ଯାହା ଆସୁଛି ଖବର, ସେମାନେ ଅବଜେକ୍ସନ କରିବେ। ଓଡ଼ିଶା ମଧ୍ୟ ଏଇ ସେୟାର ପାଇଁ ଅବଜେକ୍ସନ କରିବା କଥା, କିମ୍ବା କେନ୍ଦ୍ର ସରକାର ୟା ପାଇଁ ନିହାତି ଭାବରେ ଗୋଟେ ପର୍ଯ୍ୟାପ୍ତ ପରିମାଣର ଭରଣା ଦେବା ଦରକାର।
ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ଜିଏସଟି ସ୍ଲାବ ପରିବର୍ତ୍ତନ ହେଲେ ରାଜ୍ୟଗୁଡ଼ିକ ଅନେକ କ୍ଷତି ସହିବେ। 8ଟି ଅଣ ଏନ୍ଡିଏ ଶାସିତ ରାଜ୍ୟ ଏହାକୁ ଏକ ପ୍ରସଙ୍ଗ କରିବେ। ରାଜସ୍ୱ ହାନି ବାବଦ କ୍ଷତିପୂରଣ ଦେବା ଲାଗି କିଛି ବ୍ୟବସ୍ଥା କରାଯିବ ନା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ଏକ ଆକଳନରୁ ଜଣାପଡ଼ିଛି ଯେ ଜିଏସଟି ସ୍ଲାବ ହ୍ରାସ ପାଇଲେ ରାଜ୍ୟଗୁଡ଼ିକର ଜିଏସଟି ସଂଗ୍ରହ 20% ପର୍ଯ୍ୟନ୍ତ ହ୍ରାସ ପାଇବ। ତାହା ରାଜ୍ୟର ବ୍ୟୟ କ୍ଷମତାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଓଡ଼ିଶାରେ ମାସକୁ ହାରାହାରି 5000 କୋଟି ଟଙ୍କାର ଜିଏସଟି ସଂଗ୍ରହ କରାଯାଉଛି। ସ୍ଲାବ କମିଲେ ଆମ ରାଜ୍ୟ 1000 କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ ହରାଇବାର ଆଶଙ୍କା ରହିଛି। ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ପଞ୍ଜାବ, ତାମିଲନାଡୁ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ନିଜ ଆଶଙ୍କାକୁ ଜିଏସଟି ପରିଷଦ ସାମ୍ନାରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସଙ୍ଗରେ ଓଡ଼ିଶାର ଆଭିମୁଖ୍ୟ କ'ଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଏସଟି ପରିଷଦ ବୈଠକରେ ଯୋଗଦେବେ।
ଏବଂ ସେଇଭଳି ଭାବରେ ଓଡ଼ିଶାରେ ମାସକୁ ପାଖାପାଖି ହାରାହାରି 5000 କୋଟି ଟଙ୍କାର ଜିଏସଟି ସଂଗ୍ରହ କରାଯାଉଛି, ଯାହା ବର୍ତ୍ତମାନର ତଥ୍ୟ କହୁଛି। ଏବଂ ଆଗାମୀ ଦିନରେ ଯଦି ସ୍ଲାବକୁ ଦୁଇଟି ପର୍ଯ୍ୟାୟକୁ ଅଣାଯାଏ, ଏହି ସ୍ଲାବ କମିଲେ ପାଖାପାଖି 1000 କୋଟି ପର୍ଯ୍ୟନ୍ତ ଟଙ୍କା ରାଜସ୍ୱ ହରାଇବ ରାଜ୍ୟ। ତେଣୁ ଇଏ ବର୍ତ୍ତମାନର ତଥ୍ୟ ଯାହା କହୁଛି ବା ଯାହା ଆକଳନ କହୁଛି। ପୂର୍ବରୁ 5000 କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ ଆଦାୟ କରାଯାଉଥିଲା ଜିଏସଟିରୁ। ଯଦି ବର୍ତ୍ତମାନ ସମୟରେ ଜିଏସଟି ସ୍ଲାବ କମୁଛି ପର୍ଯ୍ୟାୟକ୍ରମରେ, ତେବେ ପାଖାପାଖି 1000 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତି ଓଡ଼ିଶା ସରକାର ସହିବେ। 2017-18ରୁ ଯେତେବେଳଠୁ ଜିଏସଟି ଲାଗୁ ଆରମ୍ଭ ହୋଇଥିଲା, 2017-18ରୁ 2022-23 ମଧ୍ୟରେ ଓଡ଼ିଶା ପାଖାପାଖି 16,165 କୋଟି ଟଙ୍କାର ଜିଏସଟି କ୍ଷତିପୂରଣ ପାଇଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, 2025 ଏବଂ 26 ବର୍ଷରେ, ଆର୍ଥିକ ବର୍ଷରେ ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ପାଖାପାଖି 3000 କୋଟି ଟଙ୍କା ପାଇବାର ଆଶା ରଖିଛନ୍ତି ରାଜ୍ୟ ସରକାର ବା ଓଡ଼ିଶା ସରକାର ଆଶା ରଖିଛନ୍ତି। କିନ୍ତୁ ଯଦି ଏହି ସ୍ଲାବରେ ପରିବର୍ତ୍ତନ ହେଉଛି, ତେବେ ସେଥିରେ ଗୋଟିଏ ବଡ଼ ପରିବର୍ତ୍ତନ ବା ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିବ।
କେନ୍ଦ୍ର ସରକାରଙ୍କ ଏକ ତଥ୍ୟରୁ ଜଣାପଡ଼ିଛି ଯେ 2017-18ରୁ 2022-23 ମଧ୍ୟରେ ଓଡ଼ିଶା ପ୍ରାୟ 16,165 କୋଟି ଟଙ୍କାର ଜିଏସଟି କ୍ଷତିପୂରଣ ପାଇଛି। 2025-26 ଆର୍ଥିକ ବର୍ଷରେ ଏ କ୍ଷତିପୂରଣ ବାବଦରେ ସରକାର 3000 କୋଟି ଟଙ୍କା ପାଇବାକୁ ଆଶା ରଖିଛନ୍ତି। 2017-18ରେ ଓଡ଼ିଶାକୁ 2348 କୋଟି ଟଙ୍କା, 2018-19ରେ 4241 କୋଟି ଟଙ୍କା, 2019-20ରେ 5332 କୋଟି ଟଙ୍କା, 2020-21ରେ 4243 କୋଟି ଟଙ୍କା ମିଳିଥିଲା। 2021-22 ଓ 2022-23ରେ ରାଜ୍ୟକୁ କୌଣସି ଜିଏସଟି କ୍ଷତିପୂରଣ ମିଳିନଥିଲା। ସରଳୀକୃତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପ ଯୋଗୁଁ ରାଜ୍ୟଗୁଡ଼ିକ ବିରାଟ କ୍ଷତି ସହିବେ ନା ଏଥିରେ ଆହୁରି ସଂସ୍କାର ଅଣାଯିବ, ତାହା ଜିଏସଟି ପରିଷଦ ବୈଠକ ପରେ ହିଁ ଜଣାପଡ଼ିବ। Bureau report, news 18 Odia. ପ୍ରଳୟଙ୍କାରୀ ବନ୍ୟାରେ ପାକିସ୍ତାନ ସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି। ସତଲେଜ, ଚେନାବ ଏବଂ ରାଭି ନଦୀରେ ବନ୍ୟା ଆସିଛି। ପାକିସ୍ତାନର ପଞ୍ଜାବ ପ୍ରଦେଶ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ପାଣି ଘେରରେ ଏବେ ବି ଲକ୍ଷ ଲକ୍ଷ ଲୋକ ରହିଛନ୍ତି। ମୁଲତାନରେ କାଦୁଅ ପାଣି ଘେରରେ ଶହ ଶହ ଲୋକ ରହିଛନ୍ତି। ତଳିଆ ଅଞ୍ଚଳରେ ଏବେ ବି ରହିଛନ୍ତି ଶହ ଶହ ଲୋକେ। ଲୋକଙ୍କୁ ତଳିଆ ଅଞ୍ଚଳ ଛାଡ଼ି ଚାଲି ଆସିବାକୁ ପ୍ରଶାସନ ନିବେଦନ କରିଛି। ଡ୍ରୋନ୍ ଜରିଆରେ ଆକାଶ ମାର୍ଗରୁ ସମୀକ୍ଷା କରାଯାଉଛି କେଉଁ ଅଞ୍ଚଳରେ ବର୍ତ୍ତମାନ ବନ୍ୟାର ସ୍ଥିତି କେମିତି ରହିଛି। ପାକିସ୍ତାନରେ ବନ୍ୟା ଏବେ ବିପଦ ବଢ଼ାଇଛି ଲୋକମାନଙ୍କ ପାଇଁ, ଏବେ ସମସ୍ୟା ବଢ଼ାଇ ଦେଇଛି। ଲୋକମାନେ ବେଘର ହୋଇଛନ୍ତି ଏବଂ ଘରେ ଚାରିପାଖରେ ପାଣି ରହିବା ଯୋଗୁଁ ଘରେ ରହିପାରୁନାହାନ୍ତି, ବାହାରେ ଟେଣ୍ଟ ଟାଣି ରହୁଛନ୍ତି। ରାସ୍ତାଘାଟରେ, ପ୍ରମୁଖ ରାସ୍ତାଗୁଡ଼ିକରେ ପାଣିର ସୁଅ ଚାଲିଛି, ଯେଉଁଥିପାଇଁ ରାସ୍ତାରେ ମଧ୍ୟ ଯିବା ଆସିବା ପ୍ରଭାବିତ ହୋଇଛି। ଲୋକମାନଙ୍କ ପାଇଁ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ମଧ୍ୟ କୁହାଯାଉଛି। ପଞ୍ଜାବ ପ୍ରଦେଶ ପାକିସ୍ତାନର ଅଧିକ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ପାଣି ପଶିଯାଇଛି। ଏପର୍ଯ୍ୟନ୍ତ ପାଣି ଛାଡ଼ି ନାହିଁ, ସ୍ଥିତିରେ ସୁଧାର ଆସିନି, ଆହୁରି ଜଟିଳ ହେଉଛି ବର୍ତ୍ତମାନ ପାକିସ୍ତାନରେ ବନ୍ୟା ସ୍ଥିତି।
ପରବର୍ତ୍ତୀ ଖବରକୁ ଆସିବା। ସବୁ ଶିକ୍ଷକଙ୍କ ପାଇଁ ଟିଚର ଏଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ। ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର ଦିଆଯିବ। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ ରହିଛି। ଚାକିରି ଆଉ 5 ବର୍ଷ ବାକି ଥିଲେ ଟିଇଟି ବାଧ୍ୟତାମୂଳକ ନୁହେଁ, କିନ୍ତୁ ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ। ମହାରାଷ୍ଟ୍ରର ଏକ ମାମଲାରେ କୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି।
ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ସବୁଠାରୁ ବଡ଼ ଅନ୍ତରାଷ୍ଟ୍ରୀୟ ଖବରରୁ। ଚୀନରେ ଏସସିଓ ଶିଖର ସମ୍ମିଳନୀ, ଗୋଟିଏ ମଞ୍ଚରେ ଏକାଠି ହେଲେ ଭାରତ, ଚୀନ ଓ ରୁଷିଆ। ହାତ ମିଳାଇଲେ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସମ୍ମିଳନୀରେ 20ରୁ ଅଧିକ ଦେଶର ନେତା ସାମିଲ ହୋଇଛନ୍ତି, କିନ୍ତୁ ଏହି ତିନି ନେତାଙ୍କ ଉପରେ ରହିଥିଲା ସମସ୍ତଙ୍କର ନଜର। ସମ୍ମିଳନୀ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିବେ, ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ତ ଚୀନର ଏସସିଓ ଶିଖର ସମ୍ମିଳନୀ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ମଞ୍ଚରେ ଏକାଠି ହୋଇଛି ଭାରତ, ଚୀନ ଏବଂ ରୁଷିଆ। ହାତ ମିଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇଏ ଦେଖନ୍ତୁ ସେ ବୈଠକ ସମୟର ଚିତ୍ର, ଯେତେବେଳେ କି ଗୋଟିଏ ଜାଗାରେ ଗୋଟିଏ ଟେବୁଲ, ଗୋଟେ ରାଉଣ୍ଡ ଟେବୁଲ ଆମେ କହିପାରିବା କନଫରେନ୍ସ ହୋଇଥିଲା, ସେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନ ରହିଛନ୍ତି। ଇଏ ଚିତ୍ର ବଡ଼ କଥା ବୟାନ କରୁଛି ଏବଂ ଯେଉଁଭଳି ଭାବରେ ତିନି ଜଣ ନେତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଆଉ ଏକ ଯେତେବେଳେ ସ୍ୱାଗତ କରିଥିଲେ ତିନି ଜଣ ନେତା, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଆମର ବୈଦେଶିକ ସଚିବ ବିକ୍ରମ ମିଶ୍ରି ରହିଛନ୍ତି, ଏନ୍ଏସ୍ ଅଜିତ ଡୋଭାଲ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି। ତ ସେଭଳି ଭାବରେ ଡେଲିଗେସନ୍ସ ରୁଷିଆ ଏବଂ ଚୀନର ମଧ୍ୟ ରହିଛନ୍ତି। ଇଏ ଚୀନର ଯେଉଁ ଏସସିଓ ସମ୍ମିଳନୀର ପୁରା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯାହାକୁ ନେଇକି ପୁରା ବିଶ୍ୱର ବି ଚର୍ଚ୍ଚା, ତିନି ମହାଶକ୍ତି ତ୍ରିଶକ୍ତିଙ୍କର ଆଲୋଚନା ହୋଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଅନ୍ୟ ଦେଶର ମଧ୍ୟ ନେତାମାନେ ରହିଛନ୍ତି, ଇଏ ଭାରତର ନେତା ମଧ୍ୟ ରହିଛନ୍ତି। ୟା ପରେ ଯାହା ଦ୍ୱିପାକ୍ଷିକ ଆଲୋଚନା ହେବ ଭାରତ ଏବଂ ରୁଷିଆ ଭିତରେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏସସିଓର ଅନେକ ଦେଶର ଯେଉଁ ରାଷ୍ଟ୍ରମୁଖ୍ୟମାନେ ରହିଛନ୍ତି, ଏପଟେ ପାକିସ୍ତାନର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ବେଲାରୁଷର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ସେପଟେ ପୁଟିନ ରହିଛନ୍ତି, ସେପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସାମ୍ନାରେ ହୋଷ୍ଟ କଣ୍ଟ୍ରି ଯାହାକି ଚୀନ ରହିଛି ବା ସି ଜିନପିଙ୍ଗ ରହିଛନ୍ତି। ଇଏ ଏସସିଓ ସମ୍ମିଳନୀ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ୟା ପରେ ଇଏ ଡାହାଣ ପଟ ଚିତ୍ର ବହୁତ କଥା ବୟାନ କରୁଛି। ଇଏ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ଯେଉଁ ବନ୍ଧୁତା, ଯେଉଁ ଇକ୍ୱେସନ୍, ଇଏ ଦେଖନ୍ତୁ ତିନି ଶକ୍ତିଙ୍କ ଭିତରେ ଯେଉଁ ଇକ୍ୱେସନ୍ ରହିଛି ବଡ଼ କଥା ବୟାନ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ବଡି ଲାଙ୍ଗୁଏଜ ବଡ଼ କଥା କହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ଯେଉଁ